ଆଗକୁ ମାଣ୍ଡିଆ ନେଇପାରେ ଛତୁଆର ଜାଗା। ଖରାପ ମାନର ଛତୁଆକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଆଗକୁ ଛତୁଆ ବଦଳରେ ପିଲାଙ୍କୁ ମାଣ୍ଡିଆ ଦେବାକୁ ଚିନ୍ତା କରାଯାଉଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଭଳି ପୁଷ୍ଟିକର ଛତୁଆ କିଭଳି ତିଆରି କରାଯିବ ସେ ନେଇ କନକ୍ଲେଭ କରାଯାଇ ଅନୁଭବୀ ବ୍ୟକ୍ତିମାନଙ୍କ ମତାମତ ନେଇ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହିତ ସେ କହିଛନ୍ତି ଯେ ଅପପୁଷ୍ଟିମୁକ୍ତ ଓଡ଼ିଶା ଗଠନ ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ପ୍ରତିଶ୍ରୁତିବଦ୍ଧ।
ଆଗକୁ ଛତୁଆର ଜାଗା ନେଇପାରେ ମାଣ୍ଡିଆ। ଖରାପ ମାନର ଛତୁଆକୁ ନେଇ ଉଦ୍ବେଗ ପ୍ରକାଶ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଛତୁଆ ବଦଳରେ ପିଲାଙ୍କୁ ମାଣ୍ଡିଆ ଦେବା ପାଇଁ ମହିଳା ଓ ଶିଶୁ ବିଭାଗ ଚିନ୍ତା କରୁଥିବା କହିଲେ ମନ୍ତ୍ରୀ। ସବୁଆଡ଼େ ଛତୁଆ ନ ଦେଇ ଆଞ୍ଚଳିକତା ଅନୁଯାୟୀ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବାକୁ ଯୋଜନା କରୁଛନ୍ତି ସରକାର। ସେହିଭଳି ପୁଷ୍ଟିକର ଛତୁଆ କିଭଳି ତିଆରି କରାଯିବ ସେ ନେଇ କନକ୍ଲେଭ କରାଯାଇ ଅନୁଭବୀମାନଙ୍କ ମତାମତ ନେଇ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ସରକାର ଯଦି ଛତୁଆ ବଦଳରେ ପିଲାଙ୍କୁ ମାଣ୍ଡିଆ ଦିଅନ୍ତି ତାହେଲେ ଭଲ ହେବ ବୋଲି କହିଛନ୍ତି ମାଲକାନଗିରି ସିଡିପିଓ। ଛତୁଆ ଅପେକ୍ଷା ମାଣ୍ଡିଆରେ ଅଧିକ ପୁଷ୍ଟିସାର ରହିଥିବାରୁ ପିଲାଙ୍କ ପୋଷଣ ପାଇଁ ଏହା ଭଲ ହେବ ବୋଲି ସେ କହିଛନ୍ତି।
ଛତୁଆର ଅଲ୍ଟରନେଟିଭ୍ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ ରହିଲେ ପିଲାମାନେ ଅପପୁଷ୍ଟିରୁ ଉପରକୁ ଉଠିବେ। ମିଲେଟ୍ ବି ହେଇପାରିବ। ଗୋଟେ ପଟେ ମିଶନ ଶକ୍ତି ଅଛି, ଯେଉଁଠି ପ୍ରଡକ୍ସନ୍ ବି ଅଛି, କରିବାର ଲୋକମାନେ ବି ଅଛନ୍ତି। ତେଣୁ ବିଭାଗ ଆକୁ ବହୁତ ଗୁରୁତ୍ୱର ସହିତ ନେଇଛି ଏବଂ ଛୁଆଙ୍କ ଖାଦ୍ୟ ସୁଷମ ଭାବେ ଲୋକଙ୍କ ପାଖେ ପହଞ୍ଚିବ, ତାର ଦାୟିତ୍ୱ ବିଭାଗ ନେବ।
ହଁ, ଛତୁଆ ଜାଗାରେ ମାଣ୍ଡିଆ ଦେଲେ ତ ଯେହେତୁ ଆମ ମାଲକାନଗିରି ଜିଲ୍ଲାରେ ଆମର ମିଲେଟ୍ ବହୁତ ଅଛି, ମାଣ୍ଡିଆ ବି ବହୁଳ ଭାବରେ ମିଳୁଛି ଏବଂ ଲୋକ ହେବିଚୁଏଟେଡ୍ ମାଣ୍ଡିଆ ଖାଇବା ପାଇଁ, ତ ମାଣ୍ଡିଆ ଦେଲେ ନିଶ୍ଚିତ ଭାବରେ ବେଟର୍ ହେବ ଛତୁଆ ଅପେକ୍ଷା।
ରାଜ୍ୟସ୍ତରୀୟ ପୋଷଣ ମାସ 2024 କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ଏବେ ବି ନଗଡ଼ା ଏବଂ କାଶୀପୁର ଭଳି ସମସ୍ୟା ରହିଛି। ଏବେ ବି 10 ଲକ୍ଷରୁ ଅଧିକ ପିଲା ବାମନ ରହିଛନ୍ତି। 20 ଲକ୍ଷ ରକ୍ତହୀନତାର ଶିକାର ହୋଇଛନ୍ତି। 5 ଲକ୍ଷ ଶିଶୁଙ୍କ ମାଂସପେଶୀ ଦୁର୍ବଳତା ରହିଛି। ମହିଳା ଓ ଶିଶୁ ବିଭାଗ ଏଭଳି ସମସ୍ୟା ପ୍ରତି ଯତ୍ନବାନ ହେବା ଦରକାର। ରାଜ୍ୟରେ 74,000 ଅଙ୍ଗନବାଡ଼ି ରହିଥିବା ବେଳେ ପ୍ରତି ଅଙ୍ଗନବାଡ଼ିରେ ଅତି କମରେ 5 ଜଣ ପିଲାଙ୍କ ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏମିତି ହେଲେ ଆମ ରାଜ୍ୟରୁ କୁପୋଷଣ ହଟାଇ ପାରିବା ବୋଲି ସେ କହିଛନ୍ତି।
ଯଦି 74,000 ଅଙ୍ଗନବାଡ଼ିର ଭଉଣୀମାନେ ଗୋଟେ ପାଞ୍ଚ ପାଞ୍ଚ ଜଣଙ୍କୁ ସଂକଳ୍ପ ନେବେ କି ଆମେ 5 ଜଣ ଶିଶୁକୁ ଅପପୁଷ୍ଟି ଦୂର କରିବା, ତାହେଲେ ରାଜ୍ୟରେ ଆମେ 3,70,000 ଶିଶୁଙ୍କର ଅପପୁଷ୍ଟି ଦୂର କରିଦେବା।
ଆମ ରାଜ୍ୟରେ କୁପୋଷଣକୁ ଦୂର କରିବା ପାଇଁ ଯେମିତି କହିଲେ ପ୍ରତ୍ୟେକ ଅଙ୍ଗନବାଡ଼ି ପାଞ୍ଚ ପାଞ୍ଚଟି ପିଲା ଉପରେ ଧ୍ୟାନ ଦେଲେ ଆଜି ଆମେ ମାମ୍କୁ ସାମ୍ରୁ ବଞ୍ଚିତ କରିପାରିବୁ। ସେଥିପ୍ରତି ଆମେ ନିଶ୍ଚିତ ଭାବରେ କାମ କରିବୁ।
2018 ମସିହାଠାରୁ ରାଜ୍ୟକୁ କୁପୋଷଣମୁକ୍ତ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଥିରେ ଆଖିଦୃଶିଆ ସୁଧାର ଆସିପାରିନାହିଁ। ତେଣୁ ନୂଆ ସରକାର ନୂଆ ଢଙ୍ଗରେ କୁପୋଷଣ ଦୂର ପାଇଁ ଯୋଜନା ପ୍ରସ୍ତୁତ କରୁଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।